ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଆଜି ଅକ୍ଷରମାଳା ବହିରୁ କିଛି ଶିଖିବା। ଅ ଠାରୁ ଠ ପର୍ଯ୍ୟନ୍ତ ଆମେ ଅକ୍ଷର ଚିହ୍ନିଛନ୍ତି ଏବଂ ଡାକିବା ଅଭ୍ୟାସ କରିଛନ୍ତି। ଆଜି ଆମେ କ'ଣ ଶିଖିବା ପିଲାମାନେ? ଦେଖ, ମଝି ଅକ୍ଷରଟି ଲେଖ। ମଝି ଅକ୍ଷର ଲେଖିବା। ମଝି ଅକ୍ଷର ଲେଖିବା ପୂର୍ବରୁ ଆମେ ଅ ଠୁ ଠ ପର୍ଯ୍ୟନ୍ତ ଜାଣିବା। ଦେଖ, ମଝି ଅକ୍ଷର ଲେଖିବା ପୂର୍ବରୁ ଆମେ ଅ ଠୁ ଠ ପର୍ଯ୍ୟନ୍ତ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଡାକୁଛି ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ। ଏଥର ଆମେ କ'ଣ ଲେଖିବା? ମଝି ଅକ୍ଷରଟି ଲେଖିବା। ଦେଖ, ଆ ଏବଂ ଇ, ଆ ଏବଂ ଇ ମଝିରେ କେଉଁ ଇ ଆସୁଛି? ଦେଖ, ଆ ଏବଂ ଇ ହର୍ଷ ଇ, ଆ ଏବଂ ଦୀର୍ଘ ଇ ମଝିରେ କ'ଣ ରହିଲା? ହର୍ଷ ଇ। ଆମେ ଏଠି ଲେଖିବା ହର୍ଷ ଇ। ତାପରେ ଦେଖ, ହର୍ଷ ଉ ଏବଂ ରୁ ମଧ୍ୟରେ କ'ଣ ଅଛି? ହର୍ଷ ଉ ଏବଂ ରୁ ମଧ୍ୟରେ କ'ଣ ଅଛି? ଦୀର୍ଘ ଉ। କ'ଣ ଅଛି ପିଲାମାନେ? ଦୀର୍ଘ ଉ। ହର୍ଷ ଉ ଏବଂ ରୁ ମଧ୍ୟରେ ଆସିଲା ଦୀର୍ଘ ଉ। କ ଏବଂ ଗ ମଧ୍ୟରେ କ'ଣ ଅଛି? କ ଏବଂ ଗ ମଝିରେ ଖ ଅକ୍ଷରଟି ଅଛି। ଦେଖ ପିଲାମାନେ, କ ଏବଂ ଗ ମଝିରେ ଖ ଅକ୍ଷରଟି ଅଛି। ଏଠି ଆମେ ଲେଖିବା ଖ। ଏ ଏବଂ ଓ ଅକ୍ଷର ମଝିରେ କ'ଣ ଅଛି? ଏ ଏବଂ ଓ। ଦେଖ, ଏ ଏବଂ ଓ ମଝିରେ କେଉଁ ଅକ୍ଷର ଅଛି? ଐ। କେଉଁ ଅକ୍ଷର ଅଛି? ଐ। ଏଠି ଆମେ ଲେଖିବା ଐ। ଚ ଏବଂ ଜ ମଝିରେ କେଉଁ ଅକ୍ଷରଟି ଅଛି? ଚ ଏବଂ ଜ, ଚ ଜ ମଝିରେ କେଉଁ ଅକ୍ଷରଟି ଅଛି? ଛ। କେଉଁ ଅକ୍ଷର ଅଛି? ଛ। ଏଠି ଆମେ ଲେଖିବା ଛ। ଏଠି ଦେଖ, ଅ ଆଉ ହର୍ଷଇ ମଝିରେ କେଉଁ ଅକ୍ଷରଟି ଅଛି? ଅ ଏବଂ ହର୍ଷଇ ମଝିରେ କେଉଁ ଅକ୍ଷରଟି ଅଛି? ଆ। ଅ ଏବଂ ହର୍ଷଇ ମଝିରେ ଆ ଅଛି। ଏଠି ଆମେ ଲେଖିବା ଆ। ଓ ଏବଂ କ ମଝିରେ କେଉଁ ଅକ୍ଷରଟି ଅଛି? ଦେଖ ପିଲାମାନେ, ଓ ଏବଂ କ ମଝିରେ ଔ ଅକ୍ଷରଟି ଅଛି। କେଉଁ ଅକ୍ଷର ଅଛି? ଔ। ଏଠି ଆମେ ଲେଖିବା ଔ। ଗ ଏବଂ ୱ ମଝିରେ କେଉଁ ଅକ୍ଷରଟି ଅଛି? ଗ ଏବଂ ୱ ମଝିରେ ଦେଖ ପିଲାମାନେ, ଘ ଅକ୍ଷରଟି ଅଛି। ଗ ଏବଂ ୱ ମଝିରେ ଘ ଅକ୍ଷରଟି ଅଛି। ଏଠି ଆମେ ଲେଖିବା ଘ। ଘ ଏବଂ ଚ ମଝିରେ କେଉଁ ଅକ୍ଷରଟି ଅଛି? ଘ ଏବଂ ଚ ମଝିରେ ୱ ଅକ୍ଷରଟି ଅଛି। କେଉଁ ଅକ୍ଷର ଅଛି? ୱ ଅକ୍ଷର। ଏଠି ଆମେ ଲେଖିବା ୱ। ଜ ଏବଂ ନିୟ ମଝିରେ କେଉଁ ଅକ୍ଷର ଅଛି? ଦେଖ, ଜ, ଝ, ନିୟ। ଜ ଏବଂ ନିୟ ମଝିରେ କେଉଁ ଅକ୍ଷର ଅଛି? ଝ ଅଛି। ଏଠି ଆମେ କ'ଣ ଲେଖିବା ପିଲାମାନେ? ଏଠି ଲେଖିବା ଆମେ ଝ। ଟ ଏବଂ ଡ ମଝିରେ କେଉଁ ଅକ୍ଷର ଅଛି? ଦେଖ, ନିୟ ଏବଂ ଠ ମଝିରେ କେଉଁ ଅକ୍ଷର ଅଛି? ନିୟ ଏବଂ ଠ। ଦେଖ ପିଲାମାନେ, ନିୟ ଏବଂ ଠ ମଝିରେ ଟ ଅକ୍ଷରଟି ଅଛି। ନିୟ ଏବଂ ଠ ମଝିରେ ଟ ଅକ୍ଷରଟି ଅଛି। ଏଠି ଆମେ ଲେଖିବା ଟ। ହର୍ଷଇ ଏବଂ ହର୍ଷ ଉ ମଝିରେ କେଉଁ ଅକ୍ଷର ଅଛି? ହର୍ଷଇ ହର୍ଷ ଉ ମଝିରେ ଦୀର୍ଘ ଇ ଅଛି। ଏଠି ଆମେ ଲେଖିବା ଦୀର୍ଘ ଇ।
ଦେଖ, ମଝି ସଂଖ୍ୟା କ'ଣ ଆମେ ଜାଣିଲେ। ଦେଖ, ମୁଁ କିଭଳି ଭାବରେ ପୁରା ମଝି ସଂଖ୍ୟା ଲେଖିଲି ଓ ସମସ୍ତ ସ୍ଥାନ ପୂରଣ କଲି। ଆମେ ପୁଣି ଥରେ ଅଭ୍ୟାସ କରିବା। ଦେଖ ପିଲାମାନେ, ଅ ଠାରୁ ଠ ପର୍ଯ୍ୟନ୍ତ ଆମେ ପ୍ରଥମେ ଚିହ୍ନିବା ଏବଂ ଡାକିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ। ଆମେ ଅ ଠାରୁ ଠ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିଲେ ଏବଂ ଡାକିବା ଅଭ୍ୟାସ କଲେ। ଏବେ ଆମେ ମଝି ସଂଖ୍ୟା କ'ଣ ଜାଣିବା। ଦେଖ, ଆ ଏବଂ ଦୀର୍ଘ ଇ, ଆ ଏବଂ ଦୀର୍ଘ ଇ ମଝିରେ କ'ଣ ଅଛି? ଆ ଏବଂ ଦୀର୍ଘ ଇ ମଝିରେ ହର୍ଷଇ ଅଛି। ଏଠି ଆମେ ହର୍ଷଇ ଲେଖିଲେ। ଦେଖ, ହର୍ଷଉ ଏବଂ ରୁ ମଝିରେ କ'ଣ ଅଛି? ହର୍ଷଉ ଏବଂ ରୁ ମଝିରେ ଅଛି ଦୀର୍ଘ ଉ। ଦେଖ, ହର୍ଷଉ ଏବଂ ରୁ ମଝିରେ ଅଛି ଦୀର୍ଘ ଉ। ଏଠି ଆମେ ଦୀର୍ଘ ଉ ଲେଖିଲେ। କ ଏବଂ ଗ ମଝିରେ କ'ଣ ଅଛି? କ ଏବଂ ଗ ମଝିରେ ଖ ଅକ୍ଷର ଅଛି। ଏଠି ଆମେ ଲେଖିଲେ ଖ। କ ଏବଂ ଗ ମଝିରେ ଲେଖିଲେ ଆମେ ଖ। ଏ ଓ ମଝିରେ କ'ଣ ଅଛି? ଏ ଓ ମଝିରେ କେଉଁ ଅକ୍ଷର ଅଛି? ଐ ଅଛି। କ'ଣ ଅଛି ପିଲାମାନେ ଏଠି? ଐ। ଏଠି ଆମେ ଲେଖିଲେ ଐ। ତାପରେ ଦେଖ, ଚ ଏବଂ ଜ ମଝିରେ କେଉଁ ଅକ୍ଷର ଅଛି? ଚ ଏବଂ ଜ ମଝିରେ ଛ ଅକ୍ଷର ଅଛି। ଚ, ଛ, ଜ। ଏଠି ଆମେ ଲେଖିଲେ ଛ। ଅ ଏବଂ ହର୍ଷଇ ମଝିରେ କେଉଁ ଅକ୍ଷର ଅଛି? ଦେଖ, ଅ ଏବଂ ହର୍ଷଇ ମଝିରେ ଆ ଅକ୍ଷର ଅଛି। ଅ ଏବଂ ହର୍ଷଇ ମଝିରେ ଆ ଲେଖିଲେ। ଓ ଏବଂ କ ମଝିରେ କେଉଁ ଅକ୍ଷର ଅଛି? ଓ ଏବଂ କ ମଝିରେ ଔ ଅକ୍ଷର ଅଛି। ଓ ଏବଂ କ ମଝିରେ ଔ ଅକ୍ଷର ଅଛି। ଏଠି ଆମେ ଲେଖିଲେ ଔ। କ ଏବଂ ଙ ମଝିରେ କେଉଁ ଅକ୍ଷର ଅଛି? କ ଏବଂ ଙ ମଝିରେ ଘ ଅକ୍ଷର ଅଛି। ଏଠି ଲେଖିଲେ ଆମେ ଘ। ଘ ଏବଂ ଚ ମଝିରେ କେଉଁ ଅକ୍ଷର ଅଛି? ଘ ଏବଂ ଚ, ଘ ଏବଂ ଚ ମଝିରେ ଙ ଅକ୍ଷର ଅଛି। ଏଠି ଆମେ ଲେଖିଲେ ଙ। ଜ ଏବଂ ନ୍ୟ ମଝିରେ କେଉଁ ଅକ୍ଷର ଅଛି? ଜ ଏବଂ ନ୍ୟ ମଝିରେ ଝ ଅଛି। ଏଠି ଆମେ ଲେଖିଲେ ଝ। ନ୍ୟ ଏବଂ ଠ ମଝିରେ କେଉଁ ଅକ୍ଷର ଅଛି? ନ୍ୟ ଏବଂ ଠ ମଝିରେ ଟ ଅକ୍ଷର ଅଛି। ଏଠି ଆମେ ଲେଖିଲେ ଟ। ହର୍ଷଇ ଏବଂ ହର୍ଷଉ ମଝିରେ କ'ଣ ଅଛି? ହର୍ଷଇ ହର୍ଷଉ ମଝିରେ ଅଛି ଦୀର୍ଘ ଇ। ଏଠି ଆମେ କ'ଣ ଲେଖିଲେ? ଦୀର୍ଘ ଇ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ମଝି ଅକ୍ଷର ଶିଖିଲେ। ଏଇଭଳି ଘରେ ଆମେ ପୂରଣ କରିବା। ନମସ୍କାର।